ଆଜି ନାମାଙ୍କନ ପତ୍ର ଦାଖଲ ତୃତୀୟ ଦିନରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଏବଂ ସୁନ୍ଦରଗଡ଼ ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଯୋଗେଶ କୁମାର ସିଂ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିଲ୍ଲୀପ ତିର୍କୀ ଜିଲ୍ଲାପାଳ ଡାକ୍ତର ଗାଭଲି ପରାଗ ହର୍ଷଦଙ୍କ ନିକଟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ କୁମାର ସିଂ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ନିକଟରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବୀନ ବାବୁଙ୍କ ଜନହିତକାରୀ କାମ, ତାଙ୍କ ଶାସନ ସ୍ୱଚ୍ଛତା, ତାଙ୍କ ଆଦର୍ଶ ଏବଂ ଲୋକମାନଙ୍କ ବିଜୁ ଜନତା ଦଳ ପାଇଁ ଥିବା ଭଲ ପାଇବା ଏଥର ବିଜୁ ଜନତା ଦଳକୁ ଜିତାଇବ ବୋଲି ଉଭୟ ନେତା କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତଙ୍କୁ, ଭାଇ ଭଉଣୀ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହାଦ୍ୱାରା ଆମେ ସମସ୍ତେ ଜାଣିପାରୁଛୁ ବିଜେଡ଼ି ପ୍ରତି, ଶଙ୍ଖ ପ୍ରତି, ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ଆମ ପ୍ରତି, ବିଜେଡ଼ି ପ୍ରାର୍ଥୀ ପ୍ରତି, ସେ ଯୋଗେଶ ସିଂ ପ୍ରତି, ପ୍ରତ୍ୟେକ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ବଢ଼ିଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଥିରୁ ଜଣାପଡ଼ୁଛି ଲୋକ ଯେତିକି ଆଜି ସାମିଲ ଥିଲେ, ଏଥିରୁ ଜଣାପଡ଼ୁଛି କ'ଣ ଜଣାପଡ଼ୁଛି?
ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ବିଜେଡ଼ିକୁ ସମର୍ଥନ ମିଳୁଛି। ବିଜେଡ଼ିର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀମାନଙ୍କୁ ଭରପୁର ସମର୍ଥନ ମିଳୁଛି। ଆଉ ଆମର ବିଶ୍ୱାସ ସମସ୍ତଙ୍କର ଯେଉଁ ଚିନ୍ତାଧାରା ଅଛି, ସମସ୍ତଙ୍କର ବିଶ୍ୱାସ ଅଛି କି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଷଷ୍ଠ ଯେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସମସ୍ତଙ୍କ ଫୁଲ୍ ସପୋର୍ଟ ଆମେ ଦେଖିବାକୁ ପାଉଛୁ। ତା ସହିତ ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ନିଜେ, ତା ସହିତ ଏଠି ସୁନ୍ଦରଗଡ଼ ସଦରରେ ଯୋଗେଶ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆସେମ୍ବଲିର ଯେଉଁ ବିଧାନସଭା ପ୍ରାର୍ଥୀ ଅଛି, ସମସ୍ତଙ୍କୁ ସପୋର୍ଟ ମିଳୁଛି। ଏଇଟା ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ।
ବିଜୟର କେତେ ସୁନିଶ୍ଚିତ?
ଏ ଯେଉଁ ହଜାର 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 ଯେଉଁ ଆଜି ଶୋଭାଯାତ୍ରାରେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ବନ୍ଧୁମାନେ, ସେଇଟା ହେଉଛି ଆମର କନଫିଡେନ୍ସ, ସେଇଟା ହେଉଛି ଆମର ବଳ ଶକ୍ତି ଏବଂ ତାଙ୍କର ସହଯୋଗ ଯୋଗୁଁ ଏ ଆମ ସୁନ୍ଦରଗଡ଼ରେ ଆମର ଲୋକସଭା ଏବଂ ବିଧାନସଭା ଆମେ ବହୁତ ଭଲ କରିବୁ, ଏଠି ନିଶ୍ଚୟ ଜିତିବୁ।
ଆପଣ ନମିନେସନ୍ କରୁଛନ୍, କାଣା କହିବେ?
ଦେଖୁନ୍, ନାମାଙ୍କନ ପତ୍ର ଭରବାର୍ ଲାଗି ଆମେ ଆସିଛୁ। ଆଉ ଗୋଟେ ନ ଲକ୍ଷ୍ୟ, ଆମେ ସୁନ୍ଦରଗଡ଼କେ କେନ୍ତା ସୁନ୍ଦର କରବାର ଲକ୍ଷ୍ୟ ଗୋଟେ, ବିକାଶ କରବାର ଗୋଟେ ଲକ୍ଷ୍ୟ, ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନାକେ ଗାଁ ଗାଁ ପହଞ୍ଚାବାର ଅଛି, ଜନସାଧାରଣଙ୍କୁ ପହଞ୍ଚାବାର। ଆଜି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍, ସମର୍ଥନ କରିଛନ୍, ଆମ ସାଙ୍ଗରେ ନାମାଙ୍କନ ଭରି ଆଇଛନ୍। ଆଉ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ବିଶ୍ୱାସବାଦୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ସୁନ୍ଦରଗଡ଼ ଜନସାଧାରଣଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ବିଜୟ ହେମୁ।
କେତେ ଲୋକ କେତେ ପରିବାରରେ ଧରିକି ଆସିଛନ୍ତି?
ଦେଖୁଛୁ, ହଜାର ହଜାର ସଂଖ୍ୟାରେ ଆମେ ଆସିଛୁ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ସମର୍ଥନ କରିଛନ୍ତି। ଆଉ ଆପଣମାନେ ଆକଳନ କରନ୍ତୁ କେତେ ହଜାର ହେବେ ସେଇଟା। ଆଉ ନିଶ୍ଚୟ ଆମେ ଜନସାଧାରଣଙ୍କର ଆଶୀର୍ବାଦ ଅଛି ଆମ ପ୍ରତି।
ନୋମିନେସନ୍ ଦାଖଲ କରିବା ପରେ କ'ଣ ପ୍ରଚାର ଜୋରଦାର?
ଦେଖନ୍ତୁ, ପ୍ରତ୍ୟେକ ଗାଁକୁ ଯିମୁ, ପ୍ରତ୍ୟେକ ଘରକୁ ଯିମୁ। ଆମେ ନାମାଙ୍କନ ଦାଖଲ କଲା ପରେ ଆଉ ଜନସାଧାରଣଙ୍କୁ ନବୀନ ବାବୁଙ୍କର ଯେନ୍ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବୁ। ଆଉ ନିଶ୍ଚୟ ଜନସମର୍ଥନ ଆମ ପ୍ରତି ଅଛି। ନବୀନ ବାବୁଙ୍କର ଯେନ୍ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକ ଆଧାର କରିବା ଲୋକ ନିଶ୍ଚୟ ଆମେ ଆଗାମୀ ନିର୍ବାଚନରେ ବିଜୟ ହେବୁ।
ସୁନ୍ଦରଗଡ଼ବାସୀକୁ ଆଜି କାଣା କହିବେ?
ସୁନ୍ଦରଗଡ଼ବାସୀକୁ ଗୋଟେ ନ ବାର୍ତ୍ତା, ଆପଣ ବିକାଶ ଆମର ଗୋଟେ ନ ଲକ୍ଷ୍ୟ ବିକାଶ ଆଉ ସୁନ୍ଦରଗଡ଼ ସୁନ୍ଦରତା ରକ୍ଷା କରବାର ଅଛି, ସୁନ୍ଦରଗଡ଼କୁ ସୁନ୍ଦର କରବାର ଅଛି।